ରାସ୍ତା ନଥିବାରୁ ପ୍ରସୂତି ବୁହାହେଲେ ପ୍ଲାଷ୍ଟିକ ଚୌକିରେ। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ରାସ୍ତାର ସୁବିଧା ନାହିଁ। ଏବେବି ଗ୍ରାମାଞ୍ଚଳରେ ସରକାରୀ ସୁବିଧା ଅପହଞ୍ଚ। ଆମେ କହୁନୁ କେଉଁ କୋରାପୁଟ କି ମାଲକାନଗିରି ଜିଲ୍ଲାର କଥା, ଆମେ କହୁଛୁ ଖୋଦ୍ ବାଲେଶ୍ଵର ଜିଲ୍ଲାର କଥା। ଏଭଳି ଏକ ବିକଳ ଚିତ୍ର ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକରୁ ସାମ୍ନାକୁ ଆସିଛି। ରାସ୍ତାର ସୁବିଧା ନଥିବାରୁ ପ୍ରସୂତି ବୁହାହେଲେ ଏକ ପ୍ଲାଷ୍ଟିକ ଚୌକିରେ। ଜଣେ ଆଦିବାସୀ ମହିଳାଙ୍କୁ ପ୍ଲାଷ୍ଟିକ ଚୌକିରେ ବୁହାଗଲା। ସରକାରଙ୍କର ମାଳ ମାଳ ଯୋଜନା, ଏବେବି ଗ୍ରାମାଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। ଏଭଳି ଏକ ଘଟଣା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯାହାକି ଦେଶ ସ୍ୱାଧୀନତାର 76 ବର୍ଷ ପରେ ବାଲେଶ୍ଵର ଜିଲ୍ଲାର ଔପଦା ବ୍ଲକର ରାଇରାମଚନ୍ଦ୍ରପୁର ପଞ୍ଚାୟତର ମହିଷାଡାଳିର କୁରାଢ଼ୀବସା ଗ୍ରାମରୁ ଆସିଛି, ଯାହାକି ଏହି ଗ୍ରାମଟି ପାହାଡ଼ର ପାଦ ଦେଶରେ ଅବସ୍ଥିତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ମହିଷାଡାଳିର କୁରାଢ଼ୀବସା ସାହିକୁ ରାସ୍ତା ସୁବିଧା ନଥିବାରୁ ଜଣେ ଆଦିବାସୀ ମହିଳା ପ୍ରସବ ପରେ ଘରକୁ ଭାରରେ ବୁହା ହେବା ଭଳି ଏକ ବିକଳ ଛବି ଭିଡ଼ିଓ ଭାଇରାଲରୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କୁରାଢ଼ୀବସା ଆଦିବାସୀ ସାହିର ଚନ୍ଦନ ମୁର୍ମୁଙ୍କ ସ୍ତ୍ରୀ ଦାନଗୀ ମୁର୍ମୁଙ୍କର ପ୍ରସବ କରାଇବା ପାଇଁ ପ୍ରାୟ 3 ଦିନ ପୂର୍ବେ ସୋର ଡାକ୍ତରଖାନାକୁ ଯାଇଥିଲେ। ପ୍ରସବ ପରେ ଆଦିବାସୀ ମହିଳା ଜଣକ ଘରକୁ ଫେରୁଥିବା ବେଳେ ସାହିକୁ ଭଲ ରାସ୍ତାଟିଏ ନଥିବା ସହ ଲଘୁଚାପ ପ୍ରଭାବରେ ପାହାଡ଼ରୁ ବନ୍ୟା ଜଳ ସେହି ରାସ୍ତା ଦେଇ ଯାଉଥିବାରୁ ଶେଷରେ ଆଦିବାସୀମାନେ ଉପାୟ ଶୂନ୍ୟ ହୋଇ ପ୍ରସୂତି ମହିଳାଙ୍କୁ ଏକ ପ୍ଲାଷ୍ଟିକ ଚୌକିରେ ବସାଇ ଭାର କରି 1.5 କିଲୋମିଟର ରାସ୍ତା ଅତିକ୍ରମ କରି ଘରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ପଞ୍ଚାୟତରେ ଦୁଇଥର ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ମାନ୍ୟତା ପାଇଥିବା ବେଳେ ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ ଭାରରେ ବୁହାବା ଘଟଣା ଔପଦା ଅଞ୍ଚଳରେ ଏକ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚନ୍ଦନ ମୁର୍ମୁ।
ଚନ୍ଦନ ମୁର୍ମୁ, କେଉଁଠୁ ଆସିଲେ?
ହଁ, ଆକୁ ନେଇକି ଯାଇଥିଲି ମେଡ଼ିକାଲ ଆଉ।
ମେଡ଼ିକାଲ?
ହଁ।
କ'ଣ ଗାଡ଼ି ଆସିଲାନି କି?
ଗାଡ଼ି ସାର୍ ଏଇଭଳିଆ ଜାଗାରେ ଆଉ କେଉଁଠି ଆସିବ?
ହଁ। ଆପଣଙ୍କ ଘରଟା କେଉଁଠି?
ଏଇଠି କୁରାଢ଼ୀ ବସା।
କେଉଁ ଗାଁ, ମାନେ କେଉଁ ପଞ୍ଚାୟତ?
ଆମ ରାୟରାମଚନ୍ଦ୍ରପୁର।
ପଞ୍ଚାୟତରେ।
ଆଜ୍ଞା।
ଏଇଟା କ'ଣ ଏଇ ଯେଉଁ ପୁଲ ଇଏ ପାଣିରେ କ'ଣ ଇଏ କରୁନାହାନ୍ତି କି?
ଏଇଟା ତ କେହି ତ କରୁନାହାନ୍ତି ଆଉ।
ଇଏ କରୁନାହାନ୍ତି?
ନା।
ତାହେଲେ ଆପଣ
ଯାହା ହଇରାଣ ହେଉଛୁ ଏ ଡେଲିଭରି ଲୋକଙ୍କୁ ତ ଏଇଭଳିଆ ଯେତେ ଡେଲିଭରି ହେଉଛନ୍ତି ଏଇ ଗାଁର, ଆମର ସବୁ ଏଇଭଳିଆ ବୋହିକି ନେଉଛୁ ଆଣୁଛୁ ଆଉ।
ଏମିତି ବୋହିକି ନେଉଛନ୍ତି, ବୋହିକି ଆଣୁଛନ୍ତି?
ହଁ, କାହାକୁ ଖଟିଆର, କାହାର ଚେୟାରର, ଏଇଭଳିଆ ଆଉ।
ଓହୋ।
ହଁ।
ହଉ ଆଜ୍ଞା, ରହିଲୁ।